ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବାପା ମାର୍କେଟରୁ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ହରିଡ଼ା ମାଛ ଆସିଛି ଆଉ ଚିଙ୍ଗୁଡ଼ି ଆସିଛି। ଏବେ ଜେଜେମା ବସିକି ତାକୁ କେଳେଇବ, ତାପରେ ଆମେ ରାନ୍ଧିବା। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ା କେମିତି ଚୋପା ଛଡ଼ା ହେଉଛି ଆଉ ତା ପାରୁ ସବୁ ଛଡ଼ା ହେଉଛି। ମା ବସିକି ଚିଙ୍ଗୁଡ଼ି ମାଛ କେଳେଇ ଦେଲା ଆଉ ହରିଡ଼ା ମାଛ ସବୁ କେଳା ହେଇକି ଆସିଥିଲା ମାର୍କେଟରୁ। ହରିଡ଼ା ମାଛକୁ ଭାଜିବା ପାଇଁ ମୁଁ କଡ଼ାରେ କିଛି ତେଲ ଦେଲି। ଏପଟେ ହରିଡ଼ା ମାଛରେ କିଛି ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇଲି। ଦେଖନ୍ତୁ, ମାଛରେ ଲୁଣ ଆଉ ହଳଦୀ ଭଲ ଭାବରେ ମିଶାଇ ଦେଇଛି। ତେଲ ମଧ୍ୟ ଭଲ ଭାବରେ ଗରମ ହେଇଯାଇଛି। ଏବେ ମାଛ ଭଜା ଆରମ୍ଭ କରିବା। ମା ସବୁ ଚିଙ୍ଗୁଡ଼ିକୁ କେଳେଇ ଦେଇଛି ଆଉ ଟିକେ ହଳଦୀ ପକାଇଥିଲା, ମୁଁ ଆଉ ଟିକେ ହଳଦୀ ପକାଇଲି ଆଉ ସେଥିରେ କିଛି ଲୁଣ ଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ହରିଡ଼ା ମାଛରେ କିଛି ବିହନ ବାହାରିଥିଲା, ବାପା ତାକୁ ଅଲଗା ଆଣିଥିଲେ। ସେଥିରେ ଲୁଣ ଆଉ ହଳଦୀ ଦେଇଦେଇଛି। ଆଜି ତାକୁ ଭୁଜିଆ କରିବି। ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ହେଇଯାଇଛି। ମାଛ ଗୋଟେ ସାଇଡ଼ରେ ହେଇ ଆସିଲାଣି, ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଦୁଇ ପଟରୁ ମାଛ ପୁରା ଭାଜି ହେଇକି ଲାଲ ହେଇଯାଇଛି। ତାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେବି। ମାଛ ଭଜା ଯଦି ଠିକ୍ ଥିବ ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଗୋଟେ ଭାଡ଼ି ମାଛ ଭଜା ହେଇଗଲା। ଏବେ ଆଉ ବଳିଥିବା ମାଛକୁ ମୁଁ ଭାଜି ନେଉଛି। ଏବେ ମାଛକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ସବୁ ମାଛ ଭାଜି ନେଇଛି। ଏବେ ଚିଙ୍ଗୁଡ଼ିକୁ ଭାଜିବା। ଚିଙ୍ଗୁଡ଼ିକୁ ଗୋଟା ଗୋଟା କରି ଖେଳେଇକି ପକାଇବେ, ଶୀଘ୍ର ଭାଜି ହେଇଯିବ। ମୁଁ ଏତିକି ଚିଙ୍ଗୁଡ଼ିକୁ ଦୁଇ ଭାଡ଼ିରେ ଭାଜିଛି। ଚିଙ୍ଗୁଡ଼ିକୁ ଲେଉଟେଇ ଦେବା, ଗୋଟେ ପଟ ହେଇସାରିଲାଣି। ଦେଖନ୍ତୁ, ଗୋଟେ ଭାଡ଼ି ଚିଙ୍ଗୁଡ଼ି ହେଇଯାଇଛି। ଏବେ ଆଉ ଗୋଟେ ଭାଡ଼ି ପକାଇବା।
ଏବେ ସବୁ ଚିଙ୍ଗୁଡ଼ି ଭାଜି ହେଇଯାଇଛି। ରଖିଥିବା ବିହନରେ କିଛି ହଳଦୀ ଆଉ ଲୁଣ ମୁଁ ଦେଇ ଦେଇଥିଲି, ଆଉ କିଛି ପିଆଜ ପକାଇ ତାକୁ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଆମ ବିହନ ଭୁଜିଆ ରେଡ଼ି ହେଇଯାଇଛି। ପଖାଳ ସହିତ ଏହା ଟେଷ୍ଟ ବହୁତ ଭଲ ଲାଗେ। ଚିଙ୍ଗୁଡ଼ିକୁ ଖଟା ଦେବା ପାଇଁ ମୁଁ କିଛି ତେନ୍ତୁଳି ନେଇଛି, ସୋରିଷ ବାଟଣ ନେଇଛି। ସୋରିଷ ବାଟଣରେ ଜିରା, ଅଦା ଆଉ ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ସେଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଆମେ କିଛି ପାଣି ମିଶାଇକି ତାକୁ ଗୋଳେଇ ଦେବା। ତେନ୍ତୁଳି ଖଟାକୁ ତା ସହିତ ଚକୁଟିବା। ଚକୁଟି ସାରିଲା ପରେ ଯେଉଁ ପାରୁ ବାହାରିବ ତାକୁ ବାହାର କରିଦେବା। ଆପଣଙ୍କ ଇଚ୍ଛା ହେଲେ ଆପଣ ଏହାକୁ ରଖି ମଧ୍ୟ ପାରିବେ। କଡ଼ାରେ କିଛି ତେଲ ଦେବା, କିଛି କଟା ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଲାଲ ହୋଇ ଭାଜି ଆସିଛି। ରଖିଥିବା ବାଟଣ ଖଟା ପାଣିକୁ ସେଥିରେ ଦେଇଦେବା ଆଉ କିଛି ପାଣି ଦେବା। ଭଲ ଭାବରେ ଖଟା ପାଣି ଫୁଟି ଆସିଲା ପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇଦେବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଖଟା ବେସର। ତାପରେ କଡ଼ାରେ କିଛି ତେଲ ଦେବା, ସୋରିଷ ବଟା ମସଲାକୁ ସେଥିରେ ଦେବା। ଏଥିରେ ସୋରିଷ, ଜିରା, ଅଦା, ରସୁଣ, ପିଆଜ ବଟା ଯାଇଛି। ତାକୁ ବେଶୀ କଷିବା ନାହିଁ, ଯେହେତୁ ସୋରିଷ ପଡ଼ିଛି, ହାଲକା କଷିବା। ସେଥିରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା, କିଛି ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ବାଟଣ ପାଣି କିଛି ଥିଲା ସେତିକି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ କାଟି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ କଷିବା। ଦେଖନ୍ତୁ, ବିଲାତି ମସଲା ସହିତ କଷି ହେଇଯାଇଛି। ମୁଁ ରଖିଥିବା ସିଝା ଆଳୁକୁ ସେଥିରେ ଦେଇଦେଇଛି। ଆମେ ସେଥିରେ କିଛି ପାଣି ଦେବା। ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବା। ପାଣି ଭଲ ଭାବରେ ଫୁଟି ଆସିଲାଣି। ଆମେ ସେଥିରେ ଗୋଟେ ଆମ୍ବୁଲ ଦେବା। ଏବେ ଭାଜି ରଖିଥିବା ମାଛକୁ ସେଥିରେ ଦେଇଦେବା। ରେଡ଼ି ହେଇଗଲା ଆମର ହରିଡ଼ା ମାଛ ତରକାରି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।